ଖୋର୍ଦ୍ଧା ତହସିଲ କାଇପଦରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ତିନୋଟି ପାହାଡ଼ ଖନନ ମଞ୍ଜୁରିକୁ ନେଇ ପରିବେଶ ସମ୍ୱର୍ଦ୍ଧିତ ଜନସୁଣାଣି ଅନୁଷ୍ଠିତ ହୋଇଯାଇଛି। କାଇପଦର ସଖାଳି, ଧନିଆ ଓ ଟାଙ୍ଗେଣୀ ପାହାଡ଼ ଖନନ ପାଇଁ 2018 ମସିହାରୁ ଟେଣ୍ଡର ବସିଥିଲେ ମଧ୍ୟ ଜନଶୁଣାଣି ବାଧକ ସାଜିଥିଲା। 2016 ଖଣି ନିୟମରେ ସଂଶୋଧନ ପରେ ବିନା ଜନଶୁଣାଣିରେ ଖଣି ଖାଦାନ ହୋଇପାରିବ ବୋଲି ନିୟମ ନାହିଁ ବୋଲି ନିୟମ ରହିଛି। ତେବେ ଆଜି ଉଭୟ ପରିବେଶ ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ଉପସ୍ଥିତିରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ଖଣି ଖନନ ବେଳେ କେଉଁ ସବୁ ସମସ୍ୟା ହେଉଛି ସେସବୁ ଗ୍ରାମବାସୀମାନେ ରଖିଛନ୍ତି ଓ ବିଶେଷ କରି ପାଖରେ ଥିବା ଚାଷ ଜମି କ୍ଷତିଗ୍ରସ୍ତ ହେବା, ରାସ୍ତା ଖରାପ ହେବା ସମସ୍ୟା ଗ୍ରାମବାସୀ କହିଛନ୍ତି। ସମସ୍ତ ଅଭିଯୋଗକୁ ଭିତ୍ତି କରି ସର୍ତ୍ତ ରଖିବା ସହିତ ସମସ୍ୟାର ସମାଧାନ କରିବା ପରେ ଖଣି ଖନନ କାର୍ଯ୍ୟ ଆରମ୍ଭ ହେବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ତିନୋଟି ପାହାଡ଼ରୁ 96.595 ହେକ୍ଟର ଜମିରେ ଖନନ ହେବାକୁ ଥିବା ବେଳେ ଏଥିରୁ ଆଗାମୀ 10 ବର୍ଷ ଭିତରେ ସରକାର 4 କୋଟି ରାଜସ୍ୱ ପାଇବେ। ଏହାର 2% ଅର୍ଥ ଅର୍ଥାତ୍ 48 ଲକ୍ଷ ଟଙ୍କା ଗ୍ରାମର ବିକାଶରେ ଲାଗିବ ବୋଲି ସୂଚନା ମିଳିଛି। ଏହି ଅବସରରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ, ଉପଜିଲ୍ଲାପାଳ, ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ, ତହସିଲଦାର, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜି ଆମର ଏଇ କାଇପଦର ଗାଁରେ ନିକଟରେ ଥିବା ଯେଉଁ ଆମର ବିଭିନ୍ନ ଖଣି ନିଲାମ ସମ୍ବନ୍ଧୀୟ ଆମର ନିର୍ଦ୍ଦେଶାବଳୀ ସମ୍ବନ୍ଧୀୟ ଆମର ଯେଉଁ ଜନଶୁଣାଣି ହେଇଥିଲା, ସେଥିରେ ଜନସାଧାରଣ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ସମସ୍ତ ମତାମତକୁ ଆମେ ବହୁତ ରେକର୍ଡ଼ିଂ ମାଧ୍ୟମରେ ଏବଂ ତାଙ୍କର ଯିଏ ଯାହା ରିଟିନ୍ ଦେଇଛନ୍ତି ସେସବୁକୁ ଆମେ ଗ୍ରହଣ କରିଛୁ। ତାକୁ ନିୟମ ଅନୁଯାୟୀ ସେସବୁକୁ ଅନୁଧ୍ୟାନ କଲା ପରେ ଆମେ ଆବଶ୍ୟକୀୟ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଧନ୍ୟବାଦ।
ଆମେ ଯାହା ଦାବି ଆଜି ଆମେ ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନ କରିସାରିଛୁ। କିଛି ଚାଷୀ ଏଠି କ୍ଷତି ହେଉଛନ୍ତି, ତାଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ଦରକାର। ଆଉ ଯେଉଁ ବ୍ଲାଷ୍ଟିଂ କଥା କହୁଛନ୍ତି, ସେଇଟା ମାଇନିଂ ପ୍ଲାନ୍ରେ ଯାହା ଥିବ ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଜିଲ୍ଲା ପ୍ରଶାସନ ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଆମେ ଆଜି ଗ୍ରାମ ତରଫରୁ ଦାବି କରୁଛୁ।